ମୁଁ ସଙ୍ଗୀତ ପାଇଁ ଆସିଛି, ମୁଁ ସଙ୍ଗୀତ ପାଇଁ ଚାଲିଯିବି। ମୋତେ ଆଉ କିଛି ଦରକାର ନାହିଁ, ମୋତେ ଆଉ କିଛି ଲାଇଫରେ ଦରକାର ନାହିଁ। ମୁଁ ସଙ୍ଗୀତକୁ ଏତିକି ଭଲ ପାଏ, ମୁଁ ସଙ୍ଗୀତ ପାଇଁ ବୋଧେ ଦୁନିଆକୁ ଆସିଛି। ସଙ୍ଗୀତକୁ ନେଇକି ଜୀବନରେ ମୋର କିଛି ଦରକାର ନାହିଁ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ମାଙ୍କୁ, ମା ମୋର କିଛି ଦରକାର ନାହିଁ, ସଙ୍ଗୀତରେ ମୁଁ ଟିକେ ଉପରକୁ ଉଠିବାକୁ ଚାହୁଁଛି।
ଆଉ କଣ କହିବାକୁ ଚାହିଁବେ? ଗୀତ ଛଡା ଆପଣଙ୍କ ଭିତରେ ଆଉ କଣ ଟ୍ୟାଲେଣ୍ଟ ଅଛି ବୋଲି ଭାବୁଛନ୍ତି, ତାହା ମଧ୍ୟ ଆଗକୁ ଆସିବ?
ଗୀତ ଛଡ଼ା ମୋତେ ମୋର ହବି ତ ମୋତେ ଟିକେ ଘର ସଜେଇବାକୁ ଭଲ ଲାଗେ। ତ ସେକେଣ୍ଡ କଥା, ରୋଷେଇ ମୋର ବହୁତ ପସନ୍ଦ। ତାପରେ ମୋତେ ଟିକେ ସପିଂ, ମାନେ ଯାହାକୁ କହିବେ, ମାନେ ସପିଂ ସବୁଠୁ ପସନ୍ଦ। ମାନେ ସବୁ ଝିଅ ପିଲାଙ୍କୁ ତ ସପିଂ ହିଁ ପସନ୍ଦ। ମୁଁ ବା ଅଧିକାଟା କ'ଣ କହୁଛି, କିନ୍ତୁ ସପିଂ କଥା ଶୁଣିଲା ମାନେ ୟାଙ୍କର ମୋର ମାର୍କେଟ ଯାଇଥିବୁ, ଆମ 2 ଜଣଙ୍କ ଭିତରେ ମାନେ ଡିଫରେଣ୍ଟ। ସିଏ ହେଲା ଖାଇବେ, ସେ ଏମିତି ଭୁବନେଶ୍ୱର କୋଉ ଜାଗା ନାହିଁ ଖାଇନାହାନ୍ତି। ମୁଁ ଖାଇବା ପ୍ରିୟ ନୁହଁ। ମୋତେ କହୁନାହାନ୍ତି କ'ଣ କିଣା କିଣି, ଖାଲି ଡ୍ରେସ୍, ଖାଲି ଡ୍ରେସ୍ ହିଁ କିଣିବି। କିନ୍ତୁ ଦେଖିବାକୁ ପଡ଼ିବ ନା ସବୁ ଜିନିଷ।
ଯେହେତୁ ଆପଣ ଜଣେ ସିଙ୍ଗର ଏବଂ ଆପଣଙ୍କ ବାହାଘର ସରିଲାଣି, କୁନି କ୍ୟୁଟ୍ ଝିଅଟେ ବି ଆପଣଙ୍କର ଅଛି, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ସହଯୋଗ କରନ୍ତି ଆପଣଙ୍କ ପ୍ରଫେସନରେ ଆଗକୁ ଯିବା ପାଇଁ? ଆଉ ଆପଣଙ୍କର କେମିତି ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ, କଣ କହିବାକୁ ଚାହିଁବେ?
Obviously arrange marriage. Love marriage ଆମ ଘରେ ତ ନାହିଁ। ଆଉ ଲଭ୍ ମ୍ୟାରେଜ ମୋତେ ଦେଖି ଜଣା ପଡୁଛି ଲଭ୍ ମ୍ୟାରେଜ ନାହିଁ ଟୋଟାଲି। ନାଇଁ, ଆରେଞ୍ଜ ମ୍ୟାରେଜ ଘରେ କରିଛନ୍ତି। ଆମ ଘରେ ଆକ୍ଚୁଆଲି ଆମ ପରିବାରଟା ଟିକେ ଅଲଗା ଫ୍ୟାମିଲି, ଆମର ଟିକେ ଜମିଦାରୀ ଘର ଲୋକ, ଆମର ଟିକେ ସେ ଜିନିଷ ନାହିଁ ତ। କିନ୍ତୁ ଲଭ୍କୁ ମୁଁ ବହୁତ ଭଲ ପାଏ। ଲଭ୍ ମ୍ୟାରେଜଟା ବହୁତ ଭଲ, ପସନ୍ଦ କରି ବାହା ହେବା। ମୁଁ କ'ଣ କରିବି, ଆମ ଘରେ ତ ନାହିଁ।
ଆପଣ ଯାହା ଯାହା ଭାବିଥିଲେ ଆପଣଙ୍କ ହଜବେଣ୍ଡଙ୍କ ଭିତରେ ସେସବୁ ଗୁଣ ଅଛି?
ମାନେ ଯାହା ଯାହା ଭାବିଥିଲି, ମାନେ ଏତେ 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 ଭଲ ଅଛି, ମାନେ ମୁଁ ଯୋଉଟା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୁଁ ଟିକେ ପୁଅ ପିଲାଙ୍କ ଇଏକୁ ଡରେ ଟିକେ, ଯୋଉ ଡରେ କ'ଣ, ଗୋଟେ ଲେଡ଼ିସ୍ ଡରେ କ'ଣ, ମାନେ ଡ୍ରିଙ୍କସ୍ କରୁନଥିବେ, ଆମକୁ ଟିକେ ଭଲ ପାଉଥିବେ, ଆଉ ଟିକେ ଦେଖିବାକୁ ଭଲ ହେଇଥିବେ। ଆଉ ସମସ୍ତେ, ତୁମର ବି କ'ଣ ସେଇଟା ଇଚ୍ଛା ନଥିବ? ତୁମେ ତ ଏବେ ଏବେ ମ୍ୟାରେଜ କରିଛ। ଆଉ ସମସ୍ତେ ମୁଁ ବି ସେଇଟା ଇଏ ଭଗବାନଙ୍କ ଇଏରୁ ସିଏ ଯାହା ବି ଦେଇଛନ୍ତି ବହୁତ ଭଲ।
ହଜବେଣ୍ଡଙ୍କର କେଉଁ ଗୁଣଟି ବହୁତ ଭଲ ଲାଗେ? ଆଉ ଆପଣ କହୁଛନ୍ତି ମତେ ବହୁତ ରୋଷେଇ କରିବାକୁ ଆପଣଙ୍କୁ ଭଲ ଲାଗେ, କଣ ବନେଇକି ଆପଣଙ୍କୁ ଦେଇଛନ୍ତି?
ମୁଁ ଦେଇଛି, ମୁଁ ତାଙ୍କୁ ଦେଇଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ତ ଲାଇନଟା ପ୍ରୋଗ୍ରାମ ଲାଇନ୍, ମାନେ ଆମ 2 ଜଣ ଅଲଗା। ତାଙ୍କ ପ୍ରଫେସନ ଇଞ୍ଜିନିୟରିଂ ଲାଇନ୍, ମୋର ହେଲା ସିଙ୍ଗିଂ ଲାଇନ୍। ତ ସିଏ ଦିନରେ ଗଲେ, ମୁଁ ଦିନରେ ଘରେ ରହିଲି। ଝିଅ ତ ଛୋଟ ତ, ତେଣୁକରି ଲାଇନଟା ହେଲା କ'ଣ, ସିଏ ରାତିରେ ଆସିଲେ କ'ଣ, ଆମେ ସବୁବେଳେ ମିଶିକି ସବୁ କରୁ। ସଣ୍ଡେଟା ଗୋଟେ ଦିନ ଛୁଟି, ସେ କରିବେ। ସେମିତି ଆମ ଭିତରେ ନାହିଁ ତମେ କରିବ ମୁଁ ବସିବି, ସେମିତି ଫିଲିଙ୍ଗସ୍ ଆମ ଭିତରେ ନାହିଁ। ସେ ବି
ହଜବେଣ୍ଡଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ସବୁ ମାନେ ଇଏ ଆଇଟମ୍ ସବୁ, ଏ ଯୋଉ କ'ଣ କହନ୍ତି ତ ତାକୁ, କୋଉ ଆଇଟମ୍, ଚାଇନିଜ ଆଇଟମ୍ ଗୁଡ଼ା ସିଏ କରନ୍ତି। ମୁଁ ଟିକେ ଇଣ୍ଡିଆନ୍ ଆଇଟମ୍ ଗୁଡ଼ା ମୁଁ ଭଲ କରେ। ଆଉ ଭଲ କ'ଣ, ତାଙ୍କର ସବୁ ଭଲ, ମୁଁ କ'ଣ ଖରାପ ହୁଏ, କିନ୍ତୁ ଖରାପ ଗୁଣ 2ଟା ତାଙ୍କର ଅଛି। କାର୍ଟୁନ କିଏ ଦେଖେ କହିଲେ?
ଆଜି ପୋଲ ଖୋଲିଦେଲେ ହଜବେଣ୍ଡଙ୍କର।
କାର୍ଟୁନ ଦେଖ ଭଲ ପାଆନ୍ତି, ଆଉ ଶୋଇବାଟା ତ ତାଙ୍କର ପୁରା ପ୍ରାଧାନ୍ୟ ବେଶୀ, ଆଉ ଯୋଉଟା କି ମତେ ଟିକେ କଷ୍ଟ, ସେ ଶୋଇପଡ଼ନ୍ତି ଜଲ୍ଦି।
ଯଦି ଭାଇ ଆଜି ଦେଖିବେ ଇଣ୍ଟରଭ୍ୟୁ, ଆପଣଙ୍କ ଉପରେ ରାଗିବେ?
ରାଗିବେନି, ମୁଁ ତ ଡାଇରେକ୍ଟ କହେ। ଆଉ ମୁଁ ଟିକେ ମାନେ ଷ୍ଟ୍ରେଟ୍, ଯାହା କହେ ଡାଇରେକ୍ଟ କହେ।
ଆଉ ଏତେ ସୁନ୍ଦର ସୁନ୍ଦର ଖରାପ ଗୁଣ ଅଛି, ଯାହାକି ଶୁଣିବାକୁ ତ ବହୁତ ଆମକୁ ଭଲ ଲାଗିଲା। ତେଣିକି ଯାହା ମ୍ୟାଡାମକୁ ଭଲ ଲାଗୁନି। ଆଉ ଯେହେତୁ ଦେବସ୍ମିତା ଆପଣଙ୍କ ହଜବେଣ୍ଡଙ୍କ ବିଷୟରେ ଏତେ ଭଲ ଭଲ କଥା କହିଲେ ଏବଂ ନିହାତି ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଗୋଟେ ଗୀତ ଶୁଣିବା।
ଠିକ ଅଛି, ତାଙ୍କ ପାଇଁ ମୁଁ ଗୀତଟା ସବୁବେଳେ ମୁଁ ଗାଏ, ମୁଁ ଆଜି ବି ଗାଉଛି। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇ ମୋ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ନିଜର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ଏତେ ବଢିଆ ଗୀତଟେ ଗାଇକି ଆଜି ହଜବେଣ୍ଡକୁ ନିହାତି ଆପଣ ଖୁସି କରେଇ ଦେଇଥିବେ। ଯୋଉ ସୁନ୍ଦର ଗାଳି ଆପଣ କରିଥିଲେ, ତ ଆଉ କିଛି ନିହାତି ସାର୍ ଖୁସି ହେଇଯିବେ ଶୁଣିକି। ମ୍ୟାଡାମ, କଣ କହିବେ, ଯେହେତୁ ଆପଣଙ୍କର ଭଜନରେ କ୍ୟାରିୟର ଆରମ୍ଭ, ଆଗକୁ କେମିତି ଭଜନ ଗାଇବେ?
ହଁ, ମୁଁ ଭଜନ ଗାଇବି, ସବୁ ଗାଇବି, ଭଜନଟା ଗାଇବି, ସବୁ ଗାଇବି।
ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କ ପାଇଁ ଏତେ ସୁଯୋଗ ସେମାନଙ୍କୁ ମିଳୁନାହିଁ। ଧରନ୍ତୁ ବଣ ମଲ୍ଲି, ସେମାନଙ୍କ ଯେଉଁ ଟ୍ୟାଲେଣ୍ଟ ଥାଉଛି, ସେଗୁଡ଼ିକ ସେଇ ବଣ ଭିତରେ ରହିଲା ବେଳେ ଗୁପ୍ତ ଅବସ୍ଥାରେ ସେଇଟା ଧୀରେ ଧୀରେ ହଜି ଯାଉଛି। ସେଇମାନଙ୍କ ଭଳି ପ୍ରତିଭାକୁ କିଭଳି ସୁଯୋଗ ଦିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ମାନେ ମୋ କହିବା କଥା, ସେଇଟା ତ ଆପଣମାନେ ହିଁ ସେଇଟା କରିବେ। ଭାସ୍କର ନ୍ୟୁଜ୍ ମୁଁ ବହୁତ ପସନ୍ଦ କରେ, ହେଲା। ମୁଁ ତ ସବୁବେଳେ ଦେଖୁଛି। ଆପଣ ଦେଖନ୍ତୁ, ଆପଣ ମୋତେ କେମିତି ଜାଣିଲେ? ଆପଣ ମୋତେ ଜାଣିକି ଆସିଲେ। ଯେଉଁମାନେ ଧର କହୁଛନ୍ତି ବଣମଲ୍ଲି, ସେମାନେ ତାଙ୍କ ଆଡ଼ୁ ଆସିକି ସେମାନେ କେଉଁଠି ନିଜେ କୁହନ୍ତୁ, ଆମେ ଗୀତ ଗାଇବାକୁ ଚାହୁଁଛି। ଏବେ ତ ସବୁ ୟୁଟ୍ୟୁବ, ସବୁ ଇନଷ୍ଟା ସବୁ ଭାଇରାଲ ହେଲା। ନିଜେ ଗାଇକି ପଠାନ୍ତୁ, ଲୋକମାନେ ଜାଣିଲେ ଅଟୋମେଟିକ୍ ଡାକିବେ। ତାପରେ ମେନ୍ କଥା, ଗୀତ ବିଷୟରେ ଏତିକି ମୁଁ କହିବି, ପ୍ରଥମେ ସାଧନା କରନ୍ତୁ, ଜଣେ ଭଲ ଗୁରୁଙ୍କ ପାଖରେ ଶିଖନ୍ତୁ। ମୋର ଗୁରୁଙ୍କ ନାଁ ସବୁ ମୁଁ କହିନି, ଭୁଲି ଯାଇଛି। ମୋର ଗୁରୁ ଆସାମ କୁଲ ବାରିକ, ମୋର ଗୁରୁ ଶାନ୍ତନୁ କୁମାର ପଣ୍ଡା, ମୋର ଗୁରୁ ଲଲିତ ପାତ୍ର। ମୁଁ ସବୁ ସେମାନଙ୍କ ପାଖରେ ଶିଖିଛି। ମୋତେ ବି ଯଦି ମୁଁ ନ କହିଥାନ୍ତି, ମୋତେ ନିଜକୁ ବହୁତ ଖରାପ ଲାଗିଥାନ୍ତା, କଷ୍ଟ ହେଇଥାନ୍ତା।
ଆପଣ ଆପଣଙ୍କ ପ୍ରଫେସନକୁ ନେଇକି କେତେ ସାଟିସ୍ଫାଏ ଅଛନ୍ତି? ଆପଣଙ୍କୁ ଲାଗୁଛି କି ଆଉ ଟିକେ ଆପଣଙ୍କୁ ଯଦି ସୁଯୋଗ ମିଳନ୍ତା, ଆପଣ ଆହୁରି ଆଗକୁ ଯାଇଥାନ୍ତେ?
ଅବଭିୟସଲି ସେଟା ମୁଁ ତ ଚାହିଁବି, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ତ ସେଟା କିଛି କରିପାରିବିନି। ମୁଁ ମୋର ସିଡ଼ିର ପାହାଚ ପରେ ପାହାଚ ମୁଁ ଅତିକ୍ରମ କରି ଚାଲିଛି। ଯାହା ସେଇଟା ମୁଁ ସେଇଟା ଭଗବାନ ଯଦି ଚାହିଁବେ ସେଟା ହବ। ମୁଁ କ'ଣ ଆଉ କ'ଣ ଚାହିଁବି?
ସମସ୍ତଙ୍କ ଜୀବନରେ ଗୋଟେ ସଂଘର୍ଷ ଥାଏ। ଆପଣ ମଧ୍ୟ ନିହାତି ଛୋଟ ହଉ କିମ୍ବା ବଡ଼ ହଉ ସଂଘର୍ଷ କରିଥିବେ। ଆପଣଙ୍କ ଜୀବନରେ ସେମିତି କ'ଣ ସଂଘର୍ଷର କାହାଣୀ ରହିଛି, ଟିକେ ଶୁଣିବାକୁ ଚାହେଁ।
ମୁଁ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛି ଏ ସଙ୍ଗୀତ ପାଇଁ। ଆଉ ଏତିକି ଷ୍ଟ୍ରଗଲ୍ କରିଛି ମୁଁ ଲାଇଫରେ, ମୁଁ ଜାଣିଛି ମୁଁ ସଙ୍ଗୀତ ପାଇଁ ଆସିଛି, ମୁଁ ସଙ୍ଗୀତ ପାଇଁ ଚାଲିଯିବି। ମୋତେ ଆଉ କିଛି ଦରକାର ନାହିଁ, ମୋତେ ଆଉ କିଛି ଲାଇଫରେ ଦରକାର ନାହିଁ। ମୁଁ ସଙ୍ଗୀତକୁ ଏତିକି ଭଲ ପାଏ, ମୁଁ ସଙ୍ଗୀତ ପାଇଁ ବୋଧେ ଦୁନିଆକୁ ଆସିଛି। ସଙ୍ଗୀତକୁ ନେଇକି ଜୀବନରେ ମୋର କିଛି ଦରକାର ନାହିଁ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ମାଆଙ୍କୁ, ମା, ମୋର କିଛି ଦରକାର ନାହିଁ, ସଙ୍ଗୀତରେ ମୁଁ ଟିକେ ଉପରକୁ ଉଠିବାକୁ ଚାହୁଁଛି।
ଆପଣଙ୍କୁ ଲାଗୁଛି କି ଆପଣ ଦେଖ ଜାଣିଥିବେ, ବହୁତ ଲୋକଙ୍କୁ ହାରାସମେଣ୍ଟ କରାଯାଏ, ସେମାନଙ୍କ ପାଖେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେମାନଙ୍କୁ ସେତିକି ଏକ୍ସପୋଜ କରାଯାଏ ନାହିଁ। ଆପଣଙ୍କ ସହିତ ସେମିତି?
ସେମିତି ତ ଦେଖୁଛି, ବହୁତ ହଉଛି, ସମସ୍ତ ପ୍ରାୟ ଲୋକଙ୍କ ସହିତ ସେଇଟା ହଉଛି। ମୁଁ ଏ ବିଷୟରେ ଆଉ କ'ଣ ମନ୍ତବ୍ୟ ଦେବି ମ୍ୟାଡ଼ାମ୍? ମୁଁ ବଡ଼ ଲୋକଙ୍କୁ ଏ ନାହିଁ, ମୁଁ କ'ଣ କହିବି? ମୁଁ କିଛି ଏ ବିଷୟରେ କହିପାରିବି।
ବହୁତ ବହୁତ ଧନ୍ୟବାଦ ଦେବସ୍ମିତା, ଆଜି ନିଜର ସ୍ମୃତି, ଅନୁଭୂତି ଏବଂ ସଂଘର୍ଷର କାହାଣୀ ସହିତ ମନ ଖୋଲା ସହିତ ହୃଦୟରେ ଆପଣ ବହୁତ କିଛି କଥା ଆଜି ଦର୍ଶକମାନଙ୍କ ଆଗରେ ଖୋଲିଲେ। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। କିନ୍ତୁ ଯେହେତୁ ଭଜନ ଆପଣ ଗାଇଛନ୍ତି, ଯେତେ ଶୁଣିଲେ ବି ଇଚ୍ଛା ହୁଏ ଆଉ ଗୋଟେ ସୁନ୍ଦର ଭଜନଟିଏ ଶୁଣିକି ଆଜିର ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା।
ତ ସବୁବେଳେ ମାନେ ମୁଁ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଖାଲି କହିବି, ମୁଁ ଗାଇ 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 ଖାଲି ଗାଉଥିବି, ମୋର ଗାଇବା ନ ସରୁ ଜମା। ତା ପ୍ରଥମ ମୋର ଭଗବାନ, ତାପରେ ଦର୍ଶକ। ମୁଁ ଖାଲି ଦର୍ଶକମାନଙ୍କୁ ଏତିକି ସବୁବେଳେ, ଆପଣମାନେ ମୋ ଗୀତକୁ ଟିକେ ଗ୍ରହଣ କରୁଥାନ୍ତୁ, ଆଉ ଏତିକି ଆପଣଙ୍କୁ କହୁଛି, ଆଉ ସମସ୍ତେ ଟିକେ ମୋତେ ଭଲ ପାଉଥାନ୍ତୁ। ଆଉ ସେଇ ମୁଁ ପ୍ରଥମ ଷ୍ଟେଜରେ ସବୁବେଳେ ଯେଉଁ ଭଜନଟି ଗାଏ, ମୋର ଶାନ୍ତି ମା ଶାନ୍ତିଲତା ବାରିକଙ୍କର, ମୁଁ ସେଇ ଗୋଟେ ସୁନ୍ଦର ଭଜନ ଗାଉଛି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରାଣ ତାକୁ ସମର୍ପିଛି।
ସତରେ ବହୁତ ସୁନ୍ଦର ଭଜନଟିଏ ଗାଇଲେ, ମତେ ବହୁତ ବଢିଆ ଲାଗିଲା। ଆପଣ ସତରେ ସୁନ୍ଦର କଣ୍ଠ ସହିତ ଗୋଟେ ସୁନ୍ଦର ଗୀତଟି ଆଜି ବୋଲିଲେ।
ବହୁତ ଆପଣ ଯେତେବେଳେ କହୁଛନ୍ତି ବହୁତ ଭଲ ଲାଗିଲା, ମୋର କ'ଣ ହଉଛି ସେତେବେଳେ ମୁଁ ଜାଣିଛି। ମୁଁ ମାନେ ସେଇଟା ନାହିଁ ଯେ ମୁଁ ଅତି ଗର୍ବରେ ମାନେ ଇଏ ହଉଛି ଭଲ କହିଲେ, ନାଇଁ ନାଇଁ, ମୋତେ ଆକ୍ଚୁଆଲି ଭଜନକୁ ମୁଁ କାହିଁକି ବହୁତ ଭଲ ପାଏ।
ମାନେ ହୃଦୟକୁ ଡାଇରେକ୍ଟ ଛୁଇଁଲା, ମାନେ ପୁରା ଭାଇବ୍ରେଟ ହେଇଗଲା ମୋ ମାଇଣ୍ଡ। ବହୁତ ବଢିଆ ଗାଇଲେ। ଆମେ ନିହାତି ଚାହିଁବୁ ଆପଣ ଏମିତି ହସୁଥାନ୍ତୁ, ଏତେ ଭଲ ଭଲ ଗୀତ ମାଧ୍ୟମରେ ଭଜନ ମାଧ୍ୟମରେ ଭଗବାନଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି। ବହୁତ ଦର୍ଶକଙ୍କର ମନ ଆପଣ।
ଜ୍ୟୋତି ମ୍ୟାଡ଼ାମ, ଆପଣ ବହୁତ, ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିକି ମୋ ଘରେ ମୋର ଇଣ୍ଟରଭ୍ୟୁ ନେଲେ। ଆଉ ଆପଣଙ୍କୁ ଧନ୍ୟବାଦ, ଭାସ୍କର ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଆହୁରି କାମ ଏମିତି ଆସୁଥାଉ, ଏମିତି ହସ ମାଧ୍ୟମରେ, ନିଜର କଣ୍ଠ ମାଧ୍ୟମରେ ଦର୍ଶକଙ୍କ ପାଖରେ ଏମିତି ପହଞ୍ଚୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।